ପ୍ରଥମ କରି ତେଜସ୍ ଟ୍ରେନର ବିମାନ ଉଡ଼ାଣ ଭରିଛି। ସଫଳତାର ସହିତ 35 ମିନିଟ୍ ଧରି ତେଜସ୍ ଟ୍ରେନର ବିମାନଟି ଉଡ଼ିଛି। ତେବେ ଆବଶ୍ୟକ ପଡ଼ିଲେ ମଧ୍ୟ ଯୁଦ୍ଧରେ ସାମିଲ ହୋଇପାରିବ ଏହି ତାଲିମ ବିମାନଟି। ତେବେ ଏଥିସହିତ ଭାରତୀୟ ଜ୍ଞାନକୌଶଳରେ ହିନ୍ଦୁସ୍ତାନ ଏରୋନେଟିକ୍ ଲିମିଟେଡ୍ ଦ୍ୱାରା ପ୍ରସ୍ତୁତ ହୋଇଛି ଏହି ଏଲସିଏ ତେଜସ୍। ଆଗାମୀ ଦିନରେ ତାଲିମ ପାଇଁ ଅନ୍ୟ ବିମାନ ତିଆରି କରାଯିବ ବୋଲି ମଧ୍ୟ ହାଲ୍ ପକ୍ଷରୁ କୁହାଯାଇଛି। ତେବେ ଆଉ ଗୋଟିଏ ଖବର ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲୁ, ଯେତେବେଳେ ଯୁଦ୍ଧ ବିମାନରେ ବସି ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶନିବାର ଆସାମ ସ୍ଥିତ ତେଜପୁର ବାୟୁସେନା ଷ୍ଟେସନରୁ ଯୁଦ୍ଧ ବିମାନ ସୁଖୋଇ 30 ଏମକେଆଇ ବିମାନରେ ବସି ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଗୋଟିଏ ତେଜସ୍ ଟ୍ରେନର ବିମାନଟି କେମିତି ସଫଳତାର ସହିତ ଉଡ଼ାଣ ଭରିଛି ଏବଂ ଅନ୍ୟପଟେ ଦ୍ରୌପଦୀ ମୁର୍ମୁ ସୁଖୋଇ 30 ଯୁଦ୍ଧ ବିମାନରେ ଉଡ଼ାଣ ଭରିବେ, ଯାହା ହୁଏତ ଭାରତୀୟ ବାୟୁ ସେନାର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ମନୋବଳକୁ ଆହୁରି ସୁଦୃଢ଼ କରିବ। ତେବେ ସୁଖୋଇ 30ରେ ବସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲଢୁଆ ବିମାନରେ ଉଡ଼ିବେ ରାଷ୍ଟ୍ରପତି। ଶନିବାର ଆସାମ ସ୍ଥିତ ତେଜପୁର ବାୟୁସେନା ଷ୍ଟେସନରୁ ଯୁଦ୍ଧ ବିମାନ ସୁଖୋଇ 30 ଏମକେଆଇ ବିମାନରେ ବସି ଉଡ଼ାଣ ଭରିବେ ରାଷ୍ଟ୍ରପତି। ତେବେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। 8 ତାରିଖ ଶନିବାର ଯୁଦ୍ଧ ବିମାନରେ ଉଡ଼ାଣ ଭରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲ ମଧ୍ୟ ଲଢୁଆ ବିମାନରେ ଉଡ଼ାଣ ଭରିଥିଲେ। କେବଳ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହିଁ ନୁହନ୍ତି, ପୂର୍ବରୁ ରାଷ୍ଟ୍ରପତି ମଧ୍ୟ ଯୁଦ୍ଧ ବିମାନରେ ଉଡ଼ାଣ ଭରିଥିଲେ। ନଭେମ୍ବର 2009ରେ ସୁଖୋଇ 30ରେ ଉଡ଼ାଣ ଭରିଥିଲେ। ପୁଣେ ଏୟାରବେସ୍ରୁ ଉଡ଼ାଣ ଭରିଥିଲେ ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲ ଏବଂ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ ମଧ୍ୟ ସୁଖୋଇ 30ରେ ବସିଥିଲେ। ସୁପରସୋନିକ୍ ଲଢୁଆ ବିମାନରେ ବସି 30 ମିନିଟ୍ ଉଡ଼ିଥିଲେ ଅବଦୁଲ କଲାମ। ଅର୍ଥାତ୍ 30 ମିନିଟ୍ ଧରି ସେ ଏହି ସୁଖୋଇ 30 ବିମାନରେ ଉଡ଼ାଣ ମଧ୍ୟ ଭରିଥିଲେ। ତେବେ ସେପଟେ ପ୍ରଥମ କରି ଉଡ଼ିଲା ତେଜସ୍ ଟ୍ରେନର ବିମାନ। ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ତେଜସ୍ର ତାଲିମ ବିମାନ ସଫଳ ଉଡ଼ାଣ ଭରିଛି। ବୁଧବାର ତେଜସ୍ ବିମାନ ଏହାର ପ୍ରଥମ ଉଡ଼ାଣ ଭରିଛି। ହିନ୍ଦୁସ୍ତାନ ଏରୋନେଟିକ୍ ଲିମିଟେଡ୍ର ଏୟାରପୋର୍ଟରେ ଉଡ଼ାଣ ଭରି ଆକାଶରେ 35 ମିନିଟ୍ ଧରି ଉଡ଼ିଛି ଏହି ତେଜସ୍ ଟ୍ରେନର। ବର୍ତ୍ତମାନ ଏହି ବିମାନ କେବଳ ଯୁଦ୍ଧ ବିମାନ ତାଲିମ ପାଇଁ ନିୟୋଜିତ ହେବ, ମାତ୍ର ଆବଶ୍ୟକ ପଡ଼ିଲେ ଲଢ଼େଇରେ ବି ସାମିଲ ହୋଇପାରିବ ତେଜସ୍ ଟ୍ରେନର। ଭାରତୀୟ ଜ୍ଞାନ କୌଶଳରେ ହିନ୍ଦୁସ୍ତାନ ଏରୋନେଟିକ୍ ଲିମିଟେଡ୍ ଦ୍ୱାରା ପ୍ରସ୍ତୁତ ହୋଇଛି ଏହି ଏଲସିଏ ତେଜସ୍। ତେବେ ଆଗାମୀ ଦିନରେ ତାଲିମ ପାଇଁ ଆଉ ଅନ୍ୟ ବିମାନ ତିଆରି କରାଯିବ ବୋଲି ହାଲ୍ ପକ୍ଷରୁ ମଧ୍ୟ କୁହାଯାଇଛି। ଏହି ଟ୍ରେନର ବିମାନ ଅନ୍ୟ ଦେଶ ଉପରେ ନିର୍ଭର କରୁଥିଲା ଭାରତ। ଅର୍ଥାତ୍ ପୂର୍ବରୁ ଯେଉଁ ତାଲିମ ବିମାନ ପାଇଁ ଭାରତ ଅନ୍ୟ ଦେଶମାନଙ୍କ ଉପରେ ନିର୍ଭର କରିଥାଏ, କିନ୍ତୁ ଏବେ ନିଜ ଜ୍ଞାନକୌଶଳରେ ଏହିସବୁ ବିମାନ ନିର୍ମାଣ କରିବାରେ ଭାରତ ଗୋଟିଏ ସଫଳତା ପାଇଛି। ତେବେ ଗତବର୍ଷ ପ୍ରଥମ କରି ଯୁଦ୍ଧ ବିମାନର ତାଲିମ ବିମାନ ପ୍ରସ୍ତୁତ କରିବା ପାଇଁ ପ୍ରସ୍ତାବ ଦେଇଥିଲା ହାଲ୍। ଆଉ ଏବେ ଏହି ବିମାନ ସଫଳତାର ସହ ଆକାଶରେ ଉଡ଼ାଣ ଭରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ହାଲ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଲୋ କମ୍ବାଟ୍ ଏୟାରକ୍ରାଫ୍ଟ ତେଜସ୍ର ଉଡ଼ିବା କ୍ଷମତା ହେଉଛି 500 କିଲୋମିଟର। କେତେ ଶକ୍ତିଶାଳୀ ଏହି ତେଜସ୍ ବିମାନ, ସେ ସମ୍ପର୍କରେ ଯଦି ଆଲୋଚନା କରିବା, କିଛି ତଥ୍ୟ ଉପରେ ନଜର ପକାଇବା। ଅସ୍ତ୍ର ନେଇ ଶତ୍ରୁ ଅଞ୍ଚଳରେ ଆକ୍ରମଣ କରି ଫେରିପାରିବ ତେଜସ୍। ତେଜସ୍ର ଆକାର ଛୋଟ ହୋଇଥିବାରୁ ସହଜରେ ଶତ୍ରୁ ରାଡାରରେ ଆସିବା ଅସମ୍ଭବ। ଏଲସିଏ ତେଜସ୍ ଲମ୍ବ 43.4 ଫୁଟ, ଉଚ୍ଚତା 14.6 ଫୁଟ ରହିଛି। ସେହିପରି ଡେଣାର ଚଉଡ଼ା 26.11 ଫୁଟ ରହିଥିବା ମଧ୍ୟ ଜଣାପଡ଼ିଛି। ତେବେ ତେଜସ୍ର ଇନ୍ଧନ କ୍ଷମତା 2458 ଲିଟର ରହିଥିବା ମଧ୍ୟ ଜଣାପଡ଼ିଛି। ଘଣ୍ଟା ପ୍ରତି ସର୍ବାଧିକ 1980 କିଲୋମିଟର ବେଗରେ ଉଡ଼ିବା କ୍ଷମତା ରଖିଛି ଏହି ତେଜସ୍। ଶବ୍ଦର ଗତିରୁ ଦେଢ଼ ଗୁଣା ଅଧିକ ବେଗରେ ମଧ୍ୟ ଉଡ଼ିପାରେ ଏହି ତେଜସ୍ ବିମାନଟି। ଅର୍ଥାତ୍ ତାର ଶବ୍ଦ ଯେମିତି, ତାଠାରୁ ତାର ଗତି କରିବା ବେଗ ମଧ୍ୟ ଢେର ଅଧିକ। ଆକାଶରେ 53,000 କିଲୋମିଟର ଉଚ୍ଚରେ ଉଡ଼ିପାରିବ ତେଜସ୍। ଏଲସିଏ ତେଜସ୍ର କକପିଟ୍ କ୍ୟାଚର ମଧ୍ୟ ରହିଛି। ତେବେ କ୍ୟାଚର କକପିଟ୍ ପାଇଁ ପାଇଲଟ ଚାରିପଟୁ ଦେଖିପାରିବେ। ଅର୍ଥାତ୍ ଏହି ବିମାନରେ କିଛି ଏହିଭଳି ସୁବିଧା କରାଯାଇଛି ଯେ ପାଇଲଟ ଏହି ବିମାନରେ ଉଡ଼ାଣ ଭରିବା ସମୟରେ ମଧ୍ୟ ଚାରିପଟୁ ନିରୀକ୍ଷଣ କରିପାରିବେ। ଆଠଟି ଭିନ୍ନ ଭିନ୍ନ ଅସ୍ତ୍ର ନେବାକୁ ମଧ୍ୟ ସକ୍ଷମ ଏହି ତେଜସ୍ ବିମାନ। କେବଳ ଉଡ଼ାଣ ଭରିପାରେ ତା ନୁହେଁ, ବରଂ ଆଠ ପ୍ରକାରର ଅସ୍ତ୍ର ମଧ୍ୟ ସେ ନେବା ପାଇଁ ସକ୍ଷମ।